ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଖୁସିରେ ଥିବେ। ମୁଁ ବି ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇକି ଖୁସିରେ ଅଛି ସାଙ୍ଗମାନେ। ତ ଇଏ ହେଉଛି ବୁଧବାରର ଭିଡ଼ିଓ। ବୁଧବାର ସକାଳୁ ସକାଳୁ ମୁଁ ବର୍ତ୍ତମାନ ଗାଧେଇକି ଆସିଛି ଏଠି ଆଉ କଣ୍ଡିସନର୍ ଟିକେ ସେଠି ଲଗେଇ ଦେଉଛି, ହେୟାରଟା ଯେମିତି ଜଲ୍ଦି ଶୁଖିଯିବ, କାରଣ ମୋର ଥଣ୍ଡା ଦେହରେ ରହିଲେ ନା ବହୁତ ସାରା ଦେହ ଖରାପ ହେଉଛି। ତ ସେଥିପାଇଁ ଡକ୍ଟର କହିଛନ୍ତି ଟୋଟାଲି ପୁରା ଥଣ୍ଡାକୁ ଆଭଏଡ଼ କରିବାକୁ। ତ ସେଥିପାଇଁ ଜଲ୍ଦି ଜଲ୍ଦି କେମିତି ଚୁଟିଟା ଶୁଖିବ, ମୁଁ ସେଇ ବ୍ୟବସ୍ଥା କରୁଛି ଏଠି। ଆଜିର ରୋଷେଇବାସ କ'ଣ ହେଉଛି ଆଉ ଆଜି ଦିନଯାକ କେମିତି କ'ଣ କଟୁଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଟିକେ ଟିକେ କରିକି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ବୋଲି ମୋର ଆଶା ଆଉ ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୋର ବି ଆଶା। ଆଉ ମୋ ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ମୋର ଦେଖୁଛନ୍ତି, ତ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ, କାରଣ ସେମାନେ ଭଲ ପାଇବା ଦେଉଛନ୍ତି ବୋଲି କିଛି ବି ଭିଡ଼ିଓ ବନେଇବାକୁ ଖୁସି ଲାଗୁଛି ଆଉ ଆଗ୍ରହ ଲାଗୁଛି। ଏବେ ବର୍ତ୍ତମାନ ତ ଗାଧୁଆ ପାଧୁଆ ସରିଲା, ମୁଣ୍ଡ ସାମ୍ପୋ କରିକି ଆସିସାରିଲିଣି। ଆଉ ଟିକେ ଯାହା ଯେମିତି ମୋର ସିମ୍ପଲ୍ ମେକଅପ୍ ନେଇଯାଉଛି ସକାଳୁ ସକାଳୁ, ଯେମିତି ଯାହା ନେବା କଥା, ଗୋଲାପ ଜଳ, ସିମ୍ପଲ୍ ସା ଫେସ୍ କ୍ରିମ୍, ତ ଏମିତି। ଆଉ କିଛି ତ ମୁଁ ବେଶୀ ବିଶେଷ ତ ମେକଅପ୍ ନିଏନି। ଆଉ ତାପରେ ରୋଷେଇବାସ ଷ୍ଟାର୍ଟ ହେବ। ଦିନ ସାରା କ'ଣ କ'ଣ ସବୁ ହେଉଛି। ଆଉ ଆଜି ନନଭେଜରେ ଆମର ହେଉଛି ମାଛ ବେସର ହେଉଛି ଆଉ ଭଜା ବି ରଖାହେବ କିଛି ଜଣ, ଆଉ ବାକି ମାଛ ବେସର ହେବ। ତ ଚାଲନ୍ତୁ ତାହେଲେ ଆଜି ରୋଷେଇବାସ ଷ୍ଟାର୍ଟ କରିବା। ଆଉ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ମୁଁ ଆଜି ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆପଣ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ ଯାକ ପକେଇଦେବି ତ? ସବୁ ଯାକ ପକେଇଦେବି।
ଇଏ ଠିକ୍ ଅଛି ନା?
ଘାଣ୍ଟ ତରକାରୀ ପାଇଁ ମସଲା କଷୁଛି। ଆଉ ଏପଟେ ଖମ୍ବ ଆଳୁ ଆଉ କଦଳୀ, କଞ୍ଚା କଦଳୀ ଏମିତି ସବୁ ସିଝା ହେଇଯାଇଥିଲା, ତ ସେଇଟା ଭାଜିବା ପାଇଁ ବାହାର କରିଦେଉଛୁ। ଆଉ ଏଇଠି ବର୍ତ୍ତମାନ ଘାଣ୍ଟ ତରକାରୀକୁ ପ୍ରେସରରେ ସିଝେଇକି ରଖିଦେଇଛି। ଏପଟେ ବିନ୍ସ ଭଜା। ଏପଟେ ମୁଁ ଖମ୍ବ ଆଳୁ ଭଜା କରିବା ପାଇଁ ତାୱା ବସେଇ ଦେଇଛି। ତାୱା ଅଲରେଡ଼ି ଗରମ ହେଇସାରିଲାଣି, ସେଥିରେ ତେଲ ଆଡ଼୍ କରିଦେଉଛି। ଆଉ ଖମ୍ବ ଆଳୁ ଭାଜିବା ପାଇଁ କ'ଣ କ'ଣ ବ୍ୟାଟର୍ ଏଥିରେ ମୁଁ ନେଇଛି ଶୁଣନ୍ତୁ। ଜିରା ଚାଉଳର ବଟା, ଆଉ ସେଥିରେ ଶୁଖିଲା ଲଙ୍କା ବି ବଟା ହେଇଛି, ଆଉ ସେଥିରେ ହଳଦୀ ଆଡ଼୍ କରାହେଇଛି। ଲଙ୍କାଗୁଣ୍ଡ ଚାହିଁଲେ ଟିକେ ବି ଆପଣ ଆଡ଼୍ କରିପାରିବେ, ଯେତିକି ରାଗ ଖାଉଛନ୍ତି। ତ ସେଟାକୁ ପତଳା କରିକି ଏମିତି ବୁଡ଼େଇ ବୁଡ଼େଇ ମୁଁ ଖମ୍ବ ଆଳୁଟାକୁ ଭାଜିଲି। ତ ଖମ୍ବ ଆଳୁ ଏମିତି ଭାଜିଲେ ବହୁତ ସାରା ଟେଷ୍ଟ ଲାଗେ ଖାଇବାକୁ। ଆକୁ ପଖାଳ ଭାତରେ, ଯଦି ସଜ ଭାତ ପଖାଳ ଭାତରେ ଖାଇବେ ନା, ବହୁତ ସାରା ଟେଷ୍ଟ ଲାଗେ। ଆଉ ଏଇଟା ଦେଶୀ ଖମ୍ବ ଆଳୁଟା ବୋଉ ଆମର ଆଣିଥିଲା, ବୋଉ ନନା ବୋଉ ଆସିଥିଲେ, ତ ବୋଉ ଆଣିଥିଲା ଗାଁରୁ। ତ ଛୁଁ ଛୁଁ ହିଁ ଖମ୍ବ ଆଳୁଟା ପୁରା, ମାନେ ଏତେ ଖମ୍ବ ଆଳୁ ବଢ଼ିଆ ଯେ ପୁରା ଛୁଁ ଛୁଁ ତା ଭାଙ୍ଗି ଯାଉଛି। ତ ଏମିତି ତ ଏପଟେ ଖମ୍ବ ଆଳୁ ଭଜା ଆଉ ଏପଟେ ମସଲା ମୋର କଷା ଚାଲିଛି। ଯେହେତୁ ଏପଟେ ମୁଁ ତେଜପତ୍ର ପାଣି ଟିକେ ଫୁଟେଇକି ରଖିଥିଲି ଉଷୁମ କରିକି ପିଇବି ବୋଲି, ତ ଏପର୍ଯ୍ୟନ୍ତ ପିଇ ପାରିନଥିଲି, ଥଣ୍ଡା ହେଇଗଲାଣି ପୁରା, ତ ତାକୁ ମଧ୍ୟ ପିଇ ଦେଉଛି। କାମ ଲାଗିଗଲେ ତ ଆଉ ଖାଇବାକୁ ମାନେ କ'ଣ ହେବ। ଘାଣ୍ଟ ତରକାରୀ ବର୍ତ୍ତମାନ ପୁରା ହେଇଗଲା। ସେଥିରେ ମୁଁ ଧନିଆ ପତ୍ର ଟିକେ ପକାଇ ଦେଉଛି ଆଉ ଜିରା ଲଙ୍କା ଗୁଣ୍ଡ ପାଉଡ଼ର ରଖାହେଉଛି ଘରେ ସଦାବେଳେ, ସେଥିରୁ ଟିକେ ଆଡ଼୍ କରିଦେଇଛି। ଏମିତି ହେଇକିରି ପୁରା ଘାଣ୍ଟ ତରକାରୀ ରେଡ଼ି ହେଇଗଲା ଜଳଖିଆ ଖାଇବା ପାଇଁ। ଆଉ ଏପଟେ ଆମର ମାଛ ଭଜା ହେଉଛି, ଦେଖନ୍ତୁ ମାଛ ଭଜା ହେଉଛି ମାଛ ବେସର ହେବା ପାଇଁ।
ତ ସାଙ୍ଗମାନେ, ଏବେ ମୁଁ ପଳେଇ ଆସିଛି ଟିକେ ପାର୍ଲର। ମୁଁ ଆଉ କାଲି ଯେହେତୁ ଯିବାର ଅଛି, ଗୋଟେ ପ୍ରୋଗ୍ରାମ୍ ଅଛି, ସେଥିପାଇଁ ପାର୍ଲର ପଳେଇ ଆସିଲି। ଆଉ ବର୍ତ୍ତମାନ ସନ୍ଧ୍ୟା 5ଟା ହେଇଯିବ। ତ ଖାଇ ପିଇକି ଶୋଇଲା ବେଳକୁ, କାମ ସବୁ ସାରିଲା ବେଳକୁ 3ଟା 3:30 ହେଇଗଲାଣି। ତାପରେ ପୁଣି ଗୁଲୁ ଶୁଆଇ ଦେଉନି, ତ ଟିକେ ସମୟ ରେଷ୍ଟ ନେଉ ମୋତେ ହାଲିଆ ଲାଗିଗଲା। ତ ହଜବେଣ୍ଡ କହିଥିଲେ କି 4:30 ବେଳକୁ ରେଡ଼ି ହେଇକି ଥିବାକୁ, କିନ୍ତୁ ମୁଁ ରେଡ଼ି ହେଇନଥିଲି, କାରଣ ଗୁଲୁ ହଇରାଣ କଲା, ତ ହାଲିଆ ଲାଗିଲା, ମୁଁ ଟିକେ ରେଷ୍ଟ ନେଇଗଲି। ଶୋଇନି, ଏମିତି ଟିକେ ଗଡ଼ପଡ଼ ହେଇଗଲି। ହଉ ହଉ 4ଟା 4:30 ହେଇଗଲା। ତ ସେ ଆସିକି ବିରକ୍ତି ହେଲେ କି ମୁଁ କହିଥିଲି ରେଡ଼ି ହେଇକି ରହିବାକୁ। ତ ମୁଁ କହିଲି ହଉ ଠିକ୍ ଅଛି, ଏବେ ମୁଁ ବାହାରି ପଡ଼ୁଛି। ତ ଏମିତିରେ ପାର୍ଲର ଆସିଛି ହେରି। ତ ଏ ପାର୍ଲରରେ ଟିକେ କାମ ସାରିକି ଆଉ କିଛି କାମ ନାହିଁ। କାଲି ସରସ୍ୱତୀ ପୂଜା ଅଛି, ତ ଶ୍ରୀର କ'ଣ ଟିକେ ହେୟାର ବ୍ୟାଣ୍ଡ କିଛି କ'ଣ ଟିକେ କିଣାକିଣି କରିକି ନେଇକି ଜଲ୍ଦି ଜଲ୍ଦି ପଳେଇବୁ। ସନ୍ଧ୍ୟା ହେଇଗଲାଣି, ପୁଣି ଗଲେ ବହୁତ ସାରା କାମ ଅଛି। କାଲି ଯିବାର ଅଛି ଯେହେତୁ, ମୋତେ ରାତିରୁ ହିଁ ପ୍ରସ୍ତୁତ କରିବାକୁ ପଡ଼ିବ।
ଏଇନା ବାହାଘର ଭାଇ, ଆଉ ଫୋନ କଲି। ମୁଁ ବର୍ତ୍ତମାନ ଚାକିରି ଛାଡ଼ି ଦେଇଛି। ମୁଁ ଚାକିରି ଛାଡ଼ି ଦେଇଛି। ଚାକିରି ମାନେ ଫିକା ଲାଗିଲା, ପଇସା ଅଧିକା ହେଲା। କାଟୁଛି କାଟୁଛି, ଆସନ୍ତୁ। ଲେଜର ନା ଆଚ୍ଛା, ଲେଜର ଲେୟାରଟା କ'ଣ ହେଲା?
ତ ସାଙ୍ଗମାନେ, ଏବେ ବର୍ତ୍ତମାନ ରାତି 11:30 ହେଇଯିବ। ବର୍ତ୍ତମାନ ମୁଁ ଏଠି ବ୍ୟାଗ୍ ପ୍ୟାକିଂ କରୁଛି। ତ କ'ଣ ପାଇଁ ବ୍ୟାଗ୍ ପ୍ୟାକିଂ କରୁଛି, ମୁଁ ଆପଣଙ୍କୁ କହିଦେଉଛି। ଆମର ପୁରୀ ଯିବାର ଅଛି, ରାତି 3:30ରୁ ଉଠିକି ପୁରୀ ଯିବାର ଅଛି। ତ ସେଥିପାଇଁ ଏତେବେଳୁ ମୁଁ ପ୍ୟାକିଂ କରିଦେଉଛି। ପ୍ୟାକିଂ ମାନେ ଯେହେତୁ ପିଲା ଛୁଆ ସମସ୍ତେ ଯିବେ, ତ ହଳେ ହଳେ ଆଉ ଗୋଟେ ଦୁଇଟା ଡ୍ରେସ୍ ନିହାତି ନେଇକି ଯିବାର ଅଛି। ଗୋଟେ ବ୍ରତଘର ଅଛି, ତ ସେଥିପାଇଁ ଆମକୁ ଯିବାର ଅଛି। ତ ଏଠୁ 3:30ରୁ ବାହାରିଲେ ହିଁ ଆମେ ଠାକୁର ଦର୍ଶନ କରିକି ବ୍ରତଘର ଆଟେଣ୍ଡ କରିପାରିବୁ। ତ ସେଥିପାଇଁ ମୋର ପ୍ୟାକିଂ ଏବେ ଆରମ୍ଭ ହେଉଛି। ଦିନ ସାରା ମୋତେ ଟାଇମ୍ ହେଲାନି ପ୍ୟାକିଂ କରିବାକୁ। ତାପରେ ଗୁଲୁ ମାନେ ଚାହିଁଲେ ଜମା ବି ପ୍ୟାକିଂ କରିଦେଉନି, ଏସବୁ ଜିନିଷ ନେଇକି ଇଆଡ଼େ ସିଆଡ଼େ ଏପଟ ସେପଟ କରୁଛି, ତେଣୁକରି ହେଇପାରୁନି। ତ ଗୁଲୁ ଏବେ ଶୋଇଲା 10ଟା ବେଳକୁ। ତାପରେ ଖିଆପିଆ ସରିଲା, ବାସନ ଫାସନ ମଜା ହେଲା, କାରଣ କାଲି ସକାଳୁ ଆମକୁ 3:30ରୁ ଉଠିକି ଯିବାକୁ ପଡ଼ିବ, ତ ଟାଇମ୍ ହେବନି। ସେଥିପାଇଁ ତ ଏଇ କାମ ସବୁ କରିବାକୁ ପଡ଼ିଲା। ପୁଣି କାଲି ସରସ୍ୱତୀ ପୂଜା ଅଛି ଗୁରୁବାର। ମୁଁ ଆଜି ବୁଧବାର ହିଁ ଭିଡ଼ିଓ ଦେଉଛି, ବନାଉଛି। ତ ଆଜି ଦିନ ସାରା ଏତେ ଯେ କାମ ମାନେ ଟାଇଟ୍ ହେଇଯାଇଛି, ବିଲକୁଲ ବି ଆପଣଙ୍କ ସାଙ୍ଗେ କଥା ହେଇନି। ତ ଏମିତି ସବୁ ପ୍ୟାକିଂ କରିଦେଉଛି ଗୋଟେ ଗୋଟେ ହଳ ହଳ ଅଲଗା ଅଲଗା ଡ୍ରେସ୍ ସବୁ। ଆଉ ଗୁଲୁର 3-4 ହଳ ମିନିମମ୍, କାରଣ ଛୋଟ ଛୁଆ ଯେହେତୁ ତାର ପ୍ୟାକିଂ କରିବା ନିହାତି ଦରକାର। ଗୁଲୁର ଗୁଲୁ ଜାଗାରେ ରଖିଦେବା। ମୋର ଗୋଟେ ହଳ ଡ୍ରେସ୍ ନେଇଯାଇଛି। ଏଇଟା ହେଉଛି ଗୁଲୁର ଡ୍ରେସ୍ ସବୁ। ଏଇଟା ହେଉଛି ଗୁଲୁର ଡେଲି ୟୁଜ୍ ଡ୍ରେସ୍ଟା, ମାନେ ପୁରୁଣା ଡ୍ରେସ୍ଟା ନେଇଯାଇଛି। ଆଉ ବାକି ତାର କାଲି ଯେହେତୁ ସରସ୍ୱତୀ ପୂଜା, ନୂଆ ନୂଆ 3 ହଳ ନେଇଯାଇଛି। ସେ ଯେଉଁଟା ପିନ୍ଧିବ, ନୂଆ ନୂଆ 3 ହଳ ନେଇଯାଇଛି। ଗୁଲୁର ଗୁଲୁ ଜାଗାରେ ରଖିଦେବା। ଆଉ ବାକି ଏଇଟା ସ୍ୱେଟରଟା ମୋର ରଖିଦେଉଛି। ଯୁଆଡ଼େ ବି ଗଲେ ଛୋଟ ଛୁଆମାନଙ୍କ ପାଇଁ ସବୁ ଜିନିଷ ମାନେ ନେବାକୁ ପଡ଼ୁଛି। ଏଇଟା ଶ୍ରୀର ନୂଆ ଡ୍ରେସ୍ଟା ସରସ୍ୱତୀ ପୂଜା ପାଇଁ ହେଇଥିଲା, ତ ନେଇଯାଉଛି। ସେ ଯେଉଁଟା ପିନ୍ଧିକି ଯିବ କି ସେଇଠି ଚେଞ୍ଜ କରିବ ଦେଖିକିରି। ଆଉ ଗୁଲୁର ୱାଇପ୍ଟା ନେବା ନିହାତି ଦରକାର। ଏତିକି ଜିନିଷ ପ୍ୟାକିଂ କରିଛି।